ଆମର ବାର ଆସୋସିଏସନ, କୁଜଙ୍ଗ ବାର ଆସୋସିଏସନ ଆଜି ଆନୁଆଲ୍ ଫଙ୍କସନ୍। ଏଥିରେ ଆମେ ନିମନ୍ତ୍ରଣ କରିଥିଲୁ ମାନ୍ୟବର ହାଇକୋର୍ଟଙ୍କର ଦୁଇ ଜଣ ବିଚାରପତି ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ ଏବଂ ଜଷ୍ଟିସ୍ ଏସ୍ ପୂଜାହାରୀ ଏବଂ ତତ୍ସହିତ ଆମର ଜଗତସିଂହପୁର ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ଅନୁପ ଚନ୍ଦନଙ୍କୁ ଅନୁରୋଧ କରିଥିଲୁ ଆମ ସଭାରେ ଯୋଗ ଦେବାକୁ। ଆଉ ସମସ୍ତେ ଆମର ନିମନ୍ତ୍ରଣ ରକ୍ଷା କରି ଆମ ସଭାରେ ଯୋଗ ଦେଇଥିଲେ ଆମର ଯେଉଁ ଆନୁଆଲ୍ ଫଙ୍କସନ୍ରେ। ଏବଂ ଆମ ବାର ଆସୋସିଏସନ୍ର ଡିମାଣ୍ଡ କ୍ରମେ ଆମ ବାର ଆସୋସିଏସନ୍ର ଯେଉଁ ନୂଆ ବିଲ୍ଡିଂ, କୁଜଙ୍ଗ ଜୁଡ଼ିସିଆଲ କମ୍ପ୍ଲେକ୍ସର ଯେଉଁ ନୂଆ ବିଲ୍ଡିଂ ତିଆରି ଚାଲିଛି, ସେ ବିଲ୍ଡିଂଟି ଯେତେ ଶୀଘ୍ର ହେବ ଆମକୁ ଆମର ନିମନ୍ତ୍ରିତ ଅତିଥିମାନେ ପ୍ରତିଶ୍ରୁତି ଦେଇଛନ୍ତି। ବାର ଆସୋସିଏସନ୍ ତରଫରୁ ଆମେ ଆଗାମୀ ଦିନରେ ଅନେକ କାର୍ଯ୍ୟକ୍ରମ ନେଇଛୁ। କୁଜଙ୍ଗରେ ଆଉ ଗୋଟେ JMFC court ଏବଂ ସବଜଜ୍ କୋର୍ଟ ପ୍ରତିଷ୍ଠା ପାଇଁ ଆମେ ମଧ୍ୟ ଜଜେସମାନଙ୍କ ନିକଟରେ ଅନୁରୋଧ କରିଛୁ ଏବଂ ଏଇଟା ବିଚାର କରାଯିବ ବୋଲି ଜଜେସମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।